ବଲାଙ୍ଗୀର ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ସ୍ଥାନୀୟ ଉଦ୍ୟାନ ଭବନଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଲିକା ସାହୁ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୃତ୍ତିକାର ଭୂମିକା ଉପରେ ଆଲୋଚନା କରାଯାଇଥିଲା। ମୃତ୍ତିକାକୁ କିଭଳି ସୁସ୍ଥ ରଖାଯାଇପାରିବ, ମୃତ୍ତିକାର ପରୀକ୍ଷା କିଭଳି ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୃତ୍ତିକା ଦିବସ ପାଳନ ପାଇଁ ପୂର୍ବରୁ ବଲାଙ୍ଗୀର ସହରର ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ଡକ୍ଟର ସତ୍ୟମୟ ଶତପଥୀ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗୀରରେ ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍ ହିସାବରେ କାର୍ଯ୍ୟରତ। ସାର୍, ଆଜି ଡିସେମ୍ବର 5, ସାରା ବିଶ୍ୱରେ ଆଜି ଆମେ ମୃତ୍ତିକା ଦିବସ ପାଳନ କରୁଛେ। ଏଇ ବର୍ଷ ଆମର ମୃତ୍ତିକାର ମେନ୍ ରହିଛି ମନିଟରିଂ, ମେଜର ଆଉ କେୟାରିଂର ଯେଉଁ ଆମର ଅଛି, ଯେଉଁ ଥିମ୍ ରହିଛି, ସେଥିରେ ଆମର ମୁଖ୍ୟତଃ ମୃତ୍ତିକାକୁ କେମିତି ଆମେ ସଷ୍ଟେନେବୁଲ୍ ୱେରେ ଭଲ କରି ରଖିପାରିବା, ଯାହାଦ୍ୱାରା କି ଆମେ ଏଇ ବର୍ଷ ଏବେ ଯାହା ବି ଆମେ ତା'ର ପ୍ରଡକ୍ଟିଭିଟି ବା ତା'ର ଯେଉଁ ଫର୍ଟିଲିଟି ଷ୍ଟାଟସ୍ ଅଛି, ଆଗକୁ ମେଣ୍ଟେନ୍ ରହିପାରିବ ଆଉ ଭଲ ଫସଲ ବି ଉତ୍ପାଦନ କରିପାରିବା। ସେଥିପାଇଁ ଏଇ ଯେଉଁ ସଚେତନା ଦିବସ ହିସାବରେ ବି ଆକୁ ଗଣନା କରାଯାଏ। ଆଉ ଆଜିକାଲି ଆମର ଯେମିତି ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ପାଳନ କରୁଛେ, ସେଠି ଆମର ସ୍କୁଲର ପିଲାମାନେ ବି ଆସିଛନ୍ତି, ଆମର ଡିପାର୍ଟମେଣ୍ଟର ବି ଆସିଛନ୍ତି, ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ଆପଣ ମିଡ଼ିଆ ପର୍ସନାଲ ବି ଆସିଛନ୍ତି। ଆମେ ଏ ବାର୍ତ୍ତା ସମସ୍ତଙ୍କୁ ଦେବା, ଆମର ଅଧିକା ପ୍ରଡକ୍ସନ୍ ଦରକାର ନାହିଁ, ଆମର ଗୋଟେ ଭଲ କ୍ୱାଲିଟିର ଜିନିଷ ଦରକାର। କାରଣ ଅଧିକା ପ୍ରଡକ୍ସନ୍ର ସଷ୍ଟେନେବୁଲ୍ ହେବନି। ଆଜି ଯେଉଁଟା ଅଧିକା ପାଉଛେ, କିଛି ଦିନ ପରେ ଦେଖିବା ଆମେ ସେତିକି ବି ପାଇବାନି। ଆଉ ଅଧିକା ପ୍ରଡକ୍ସନ୍ ଭିତରେ ଯଦି କିଛି ତା'ର ଖାଦ୍ୟ ଗୁଣ ନାହିଁ, ତାର ବି କିଛି ମୂଲ୍ୟ ନଥାଏ। ତେଣୁ ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ହେଉଛି nutritious food is more importance than quantity food. Quality ହେଉଛି ସବୁଠୁ ଅଧିକା ଦରକାର ଆମର। ଆଉ ଆମେ ଜାଣିଛେ, ମୃତ୍ତିକାରେ ପ୍ରାୟ ଯେତିକି ପ୍ରକାର ଖାଦ୍ୟ ଥାଏ, ଗଛକୁ ଆମକୁ 18 ପ୍ରକାର ଖାଦ୍ୟ ଦରକାର ହୁଏ। ୟାଠୁ ଯେଉଁଟା ଅଧିକା ଥାଏ, କେଉଁଟା ଗଛ କମ୍ ଗ୍ରହଣ କରେ, ସେଇଟା ଗଛର ଭେରାଇଟି ବା ଗଛର ଫସଲ ହିସାବରେ ଡିପେଣ୍ଡ କରେ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଆମେ କ'ଣ କରୁ, ଯେତେବେଳକୁ କେବଳ ଅଧିକା ଦରକାର କରୁଥିବା ଖାଦ୍ୟ ଦେଇଥାଉ, କମ୍ ଦରକାର କରୁଥିବା ଖାଦ୍ୟ ଦେଇନଥାଉ। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ ଯେ ଇଏ ଯେଉଁ କମ୍ ଦରକାର କରୁଥିବା ଖାଦ୍ୟ ଅଭାବ ହୁଏ, ଯେମିତି ଆମର ବୋରନ୍, ଜିଙ୍କ ଏଗୁଡ଼ିକ କହିପାରିବା। ଏଗୁଡ଼ିକ ଆମେ ଅଣୁସାର ହିସାବରେ ଯେଉଁ କହିଥାଉ। ପରବର୍ତ୍ତୀ ସେ ଇଏ ଯେ ଆର ଅଭାବରେ ବିଭିନ୍ନ ପ୍ରକାର ଅଭାବଜନିତ ଲକ୍ଷଣ ପରିଲକ୍ଷିତ ହୁଏ। କିଛି ଦିନ ଯଦି ପରେ ଆମେ ଏଇ ସାର ଗୁଡ଼ିକ ଦେଇଥାଉ, ଗଛ ତା'ର ଭଲ ରେସ୍ପନ୍ସ କରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆମେ ମୃତ୍ତିକାକୁ ପରୀକ୍ଷା କରିବା। ଆଉ ମୃତ୍ତିକା ପରୀକ୍ଷା କରିବା ପାଇଁ ଯେଉଁ ନମୁନା ମାଟି ସଂଗ୍ରହ କରିବା, ଆକୁ ନିୟମ ଅନୁସାରେ ସଂଗ୍ରହ କରିବା। କାହିଁକି? କାରଣ ବହୁତ ବଡ଼ ଏରିଆରୁ ଆମେ ଯେହେତୁ ଗୋଟେ ହେଉଛି ମୃତ୍ତିକା ସଂଗ୍ରହ କରୁଛେ, ଯଦି ଆମେ ତାକୁ ନମୁନା ମାଟିଟା ଭଲକରି ସଂଗ୍ରହ କରାହେଇଥିବ, ଯେଉଁ ରେଜଲ୍ଟଟା ଆସିବ ସେ ନିଶ୍ଚୟ ଆମ ପାଇଁ ଗୋଟେ ଫଳପ୍ରଦ ହେଇପାରିବ।
ଆଜି ବିଶ୍ୱ ମୃତ୍ତିକା ଦିବସ ଆଉ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଦେଖୁନ୍, ଆମର ଆଜି ଏଇ କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀମାନଙ୍କୁ ବି ସେମାନଙ୍କୁ ବିଷୟ ଦିଆହେଇছে, କିପରି ଆମର ମୃତ୍ତିକାକେ ରକ୍ଷଣାବେକ୍ଷଣ, ତାର ସୁରକ୍ଷା କେନ୍ତା ଦେମା, ସେ ବିଷୟରେ ତାଙ୍କୁ ବିଷୟ ଦିଆକରି ଆଜି ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ କରାଯାଉଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ଆଜିର ଆଲୋଚନା ବହୁତ ସୁନ୍ଦର ଭାବେ ହେଇଛି, କିଭଳି ଭାବରେ ଆମେ ମାଟିକୁ ସୁରକ୍ଷା ଦେମା। ଆମର ଦୈନନ୍ଦିନ ଜୀବନଯାପନରେ ସୁସ୍ଥ ମାଟି ଅତ୍ୟନ୍ତ ଜରୁରୀ ଅଟେ। ଆମେ ଯଦି ସୁସ୍ଥ ମାଟି ଦେଖମା, ସେଟା କାର୍ବନ ବି ଶୋଷଣ କରୁଛେ, ଯେନ୍ଟାକି ଆମର ଜଳବାୟୁ ପରିବର୍ତ୍ତନରେ ବି ପ୍ରଭାବ ତାର କମ ହେଉଛି। ତ ଆମ ସୁସ୍ଥ ମାଟି ଲାଗି ଆମେ ଭଲ୍ ଆମେ ପନିପରିବା ଚାଷ, ଯେନ୍ଟାକି ଜୈବିକ ସାର ପ୍ରୟୋଗ କର୍ମା, ପ୍ଲାଷ୍ଟିକ୍ କମ୍ ବ୍ୟବହାର କର୍ମା, ଏଇସବୁ ବିଷୟରେ ସୁନ୍ଦର ଭାବେ ଆଲୋଚନା ହେଇଛେ। ଆଗାମୀ ଦିନରେ ସେଇଟାକେ ଆସୁନ୍ ସମସ୍ତେ ସଂକଳ୍ପ କର୍ମା, ତାର ଶପଥ ନେମା କି ଆମେ ମାଟିର ସୁରକ୍ଷା ଏବଂ ତାର ରକ୍ଷଣାବେକ୍ଷଣ କର୍ମା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।